କଣ କହିଲୁ ଲକ୍ଷ୍ମଣ? ମାତ୍ର ଜାନକୀର ପଦ ପୂଜା କଲା ବେଳେ, ମାତ୍ର ଜାନକୀର ପଦ ପୂଜା କଲା ବେଳେ ଦେଖି ଅଛୁ ତାର ଏହି ବହୁଳ ନୂପୁର। ପ୍ରିୟା ଜାନକୀ ମୋରା କାହିଁ ଛାଡ଼ି ଗଲା। ରାଜା କନ୍ୟା ହୋଇ ବନେ କି ଦୁଃଖ ପାଇଲୁ ମୋରା ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ହୁଏ ତୋରା କଥା ଭାବି ଭାବି ମୋରା ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟାର ବଦନ, ତତେ ନ ଦେଖି ମୋ ହୃଦୟ ହେଉଛି ଦହନ ଗୋ ପ୍ରିୟା ବୈଦେହୀ। କେମନ୍ତ ପାଶୋରି ଗଲୁ ମନ ମଧୁ ଦୁହି ଆଗ ପ୍ରିୟା ବୈଦେହୀ। ଏକ ପତ୍ନୀ ବ୍ରତ ମତେ କରାଇଲୁ ସଖୀ। ଏବେ କିମ୍ପା ଛାଡ଼ି ଗଲୁ ସେ କଥା ଉପେକ୍ଷି ମନ ନ ଘେନିଲୁ ଯା। ଗୋଡ଼ାଇ ଆସିଲୁ ସଙ୍ଗେ ସୁକମଳ ଦେହ ମନା ନ ଘେନିଲୁ ଯା।
ଉଦ୍ଧାର।
ସେ ରାଘବ ସେ ଅପରାଧ ପାଇବ ସେ ଦୋଷ ଯିବ। ସେ ରାଘବ ସେ ଅପରାଧ ପାଇବ ସେ ଦୋଷ ଯିବ। ମାତା ସୀତାକୁ ଚରାଇଲେ ତୁମ୍ଭକୁ ଦେଲା ଏ କଷ୍ଟ, ଧକ୍କା ମାରି ତଡ଼ିବି ଦିଲ୍ଲୀପୁରରେ ଠାବଲ ଦେବୀ ହେ।
ରେ ରେ ପାପିଷ୍ଠ ରାବଣ, ତୁ ଯେଉଁପରି ମତେ ଦୁଃଖ ଦୁର୍ଦ୍ଦଶା ଦେଇ ଶୋକ ସାଗରରେ ଭସାଇ ମୋହର ପ୍ରାଣ ପ୍ରିୟା ଜାନକୀକୁ କରିଛୁ ହରଣ, ସେହିପରି ଦଶା ଦେଇ ମାରିବି ମୁଁ ତତେ।
ମୈତ୍ର,
ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର, ମୈତ୍ର,
ଆଗାମୀ ପ୍ରଭାତରେ କର ତୁମେ ଯୁଦ୍ଧଯାତ୍ରା। ନିଶ୍ଚୟ ନିଶ୍ଚୟ ଏହି ବାଣେ ନେବି ବାଳି ରାଜା ପ୍ରାଣ।
ନା ମୈତ୍ର, ବାଳି ସଙ୍ଗେ ନ ପାରିବ ଜିଣି, ଏ କଥା ଦେବର୍ଷି ପୂର୍ବେ କହିଥିଲେ ମୋତେ।
ମୈତ୍ର, ମୈତ୍ର,
ହଁ ମୈତ୍ର, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଏକ ଶରେ ଯେ ଛେଦିବ ସପ୍ତ ଶାଳା ବୃକ୍ଷ।
ମୈତ୍ର,
ହଁ ମୈତ୍ର, ସେହି ନେବ ବାଳି ରାଜା ପ୍ରାଣ।
ମୈତ୍ର, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୈତ୍ର, ନିଶ୍ଚୟ ଫିଙ୍ଗି ଦେବି ଦୁନ୍ଦୁଭିର ଅସ୍ଥି, ଆଉ ନିଶ୍ଚୟ ନିଶ୍ଚୟ ଏକସରେ ଛେଦିବି ସେହି ସପ୍ତଶଳା ବୃକ୍ଷ।
ମୈତ୍ର, ମୈତ୍ର, ମୈତ୍ର,
ତେବେ ଚାଲନ୍ତୁ ମୈତ୍ର, ଯିବା ଆମ୍ଭେ ସେଇ ଦୁନ୍ଦୁଭି ଅସ୍ଥି ପାଶେ।
ହଁ ମୈତ୍ର, ତେବେ ଚାଲନ୍ତୁ ଯିବା ଆମ୍ଭେ ସେହି ଦୁନ୍ଦୁଭି ଅସ୍ଥିର ନିକଟେ।
ତେବେ ଚାଲନ୍ତୁ ମୈତ୍ର।
ତେବେ ଚାଲନ୍ତୁ।